ଥିଲା, ହାଟରେ ଥିଲା।
ଆଳୁ ପିଆଜ
2 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି, 42 ଟଙ୍କା।
ଯେତେ ହେଲେ 40ରେ କିଣୁଛ, 55 ବିକୁଛ, କେତେ ଟଙ୍କା ଡିଫରେନ୍ସ?
7 ଟଙ୍କା ଡିଫରେନ୍ସ ଅଛି, ସେଠି 3 କେଜି ଡିଫରେନ୍ସ ଆସୁଛି ଆଜ୍ଞା। 50 50 ଦେବେନି ତାଙ୍କେ।
ଏବେ କାମ କରିବ, ଆମେ ଗୋଟେ ଚିଠି ବୋର୍ଡ ନାହିଁ, ଗୋଟେ ସ୍ଲେଟ୍, ଏଇ ଯୋଉ ସ୍ଲେଟ୍ ଲୋକ, ସେଇଥିରେ ରେଟ୍ ଆଜି ବିକ୍ରି ମୂଲ୍ୟ ପିଆଜ, ଆଳୁ କଥା ପଡ଼ିନାହିଁ ଆମେ।
ଯୋଉଟା ଡିମାଣ୍ଡ ହବ ସେଇଟା ତ ଆସୁଛି ଆଉ।
ବାଲାଜୀ, ମୋ ନାଁ ଶ୍ରୀଧର ବାବୁ, ଶ୍ରୀଧର।
ଶ୍ରୀଧର?
ହଁ।
ଶ୍ରୀଧର।
ରାଓ। 331।
90331। ଏଇ ଏବେ ଲାଷ୍ଟ ବିଲ୍ଟା ଟିକେ ଦେବେ।
କେତେ ରହୁଛି ପ୍ୟାକେଟ୍? 50 କେଜି?
50।
45 କେଜି ପ୍ୟାକେଟ୍।
70 ପ୍ୟାକେଟ୍ କେତେ ଲେଖାଏଁ ଏଭରେଜ?
45 କେଜି।
50।
ଆଳୁ ଅଛି କେତେ ବ୍ୟାଗ୍ କେତେ ଅଛି?
620 ଟଙ୍କା, 45।
45 କିଲୋ ଅଛି।
ହଁ।
କେତେ ପଡୁଛି?
1.5 ଟଙ୍କା 80 ପଇସା।
କିଛି ପ୍ରୋବ୍ଲେମ୍ ନାହିଁ, ପିଆଜ ଆମର।
ପିଆଜ।
ଲାଷ୍ଟ ବିଲ୍ କେବେ ଆଣିଛ କୋଉଟା? କେତେ ସେ ବିଲ୍ ଅଛି ହ୍ୱାଟ୍ସଅପ୍? କେତେ ପିଆଜ କେତେ ଟଙ୍କା କିଲୋ? କେତେ?
ବାଲାଜୀ, ମୋ ନାଁ ଶ୍ରୀଧର ବାବୁ, ଶ୍ରୀଧର।
ଶ୍ରୀଧର?
ହଁ।
ଶ୍ରୀଧର।
ରାଓ। 331।
90331। ଏଇ ଏବେ ଲାଷ୍ଟ ବିଲ୍ଟା ଟିକେ ଦେବେ।
କେତେ ରହୁଛି ପ୍ୟାକେଟ୍? 50 କେଜି?
50।
45 କେଜି ପ୍ୟାକେଟ୍।
70 ପ୍ୟାକେଟ୍ କେତେ ଲେଖାଏଁ ଏଭରେଜ?
45 କେଜି।
50।
ବଡ଼ ଏଇଟାକୁ କହୁଛନ୍ତି ଆପଣ? ତାହେଲେ ଠିକ। ନାଇଁ, ଆମ ନବରଙ୍ଗପୁରରେ ତ ଏଇଟା ହିଁ ଚାଲିଛି, ଆମେ ଦେଖୁଛୁ। ଏଇଟାକୁ ତ ଦେଖୁନୁ ଆମେ। ଏଇଟା ରିଟେଲ ମାର୍କେଟରେ ଏଇଟାକୁ ହିଁ ମାନେ ରସୁଣରେ ଦି କ୍ୱାଲିଟି ବିକ୍ରି କରୁଛନ୍ତି, ଛୋଟ ବଡ଼।
ରସୁଣ ତିନି କ୍ୱାଲିଟି।
ରସୁଣ ବଡ଼ଟା 240 ଟଙ୍କା କି କଣ, ଛୋଟଟା 200 ଟଙ୍କା।
ଆମର ହେଉଛି 120 ଟଙ୍କା।
ଏତେ ଏତେ ଡିଫରେନ୍ସ ସେଲିଂ ପ୍ରାଇସ୍ କେତେରେ? 48 ଟଙ୍କା।
ସାର୍, କ'ଣ କହିବେ ସାର୍, ଆଜି ଚାଇନା ମାର୍କେଟ ଆସିଥିଲେ, କ'ଣ ପରିସ୍ଥିତି, ପିଆଜ ରେଟ୍ କ'ଣ?
ଆଜି ଆମେ ଯୋଗାଣ ବିଭାଗ ପକ୍ଷରୁ ଗୋଟେ ପ୍ରାଇସ୍ ରାଇଜ୍ ଅଫ୍ ଅନିଅନ୍, ପିଆଜ ଯେଉଁ ବୃଦ୍ଧି ଘଟିଛି, ସେ ବାବଦରେ ଆମେ ଆଜି ଚେକିଂ କରିବା ପାଇଁ ଆସିଛୁ। ନବରଙ୍ଗପୁର ହୋଲସେଲ୍ ପଏଣ୍ଟ ଆଉ ରିଟେଲ୍ ପଏଣ୍ଟ, ହାଟମାନଙ୍କର ସବୁ ଚେକିଂ କରିବାକୁ ଆସିଛୁ। ଆଉ ସେ ଅନୁସାରେ ଆଜି ଗୋଟେ ଚେକିଂ ଚାଲିଛି, ଯେମିତି ମାନେ କମ୍ ରେଟ୍ରେ ଯେମିତି ବେଶୀ ଅତ୍ୟଧିକ ରେଟ୍ରେ ଯେମିତି ନ ବିକିବେ, ତା ପାଇଁ ଆମେ ଆଜି ଚେକିଂରେ ଆସିଥିଲୁ।
ସାର୍, ବର୍ତ୍ତମାନ ରେଟ୍ କ'ଣ ଅଛି ଆଉ କ'ଣ ବିକୁଛନ୍ତି ସାର୍?
ହୋଲସେଲ୍ ପ୍ରାଇସ୍ ଅଛି ଆଜିକାର ରେଟ୍ରେ ଏବେ ଯାହା ବୁଝିଲୁ ଆମର ଅଛି 4500 ଟଙ୍କାରୁ 5000 ଟଙ୍କା ଅଛି। ବିକ୍ରି ବି ସେ 60 ଟଙ୍କା, 50 ଟଙ୍କାରୁ 60 ଟଙ୍କା ଭିତରେ ଅଛି। ସେଥିରେ ଛୋଟ ବଡ଼ ସାଇଜ୍ ରହୁଛି।
ଶୁଣିବାକୁ ପାଉଛୁ ଯେ କଳା ବଜାର ଚାଲିଛି ବୋଲି, କ'ଣ କହିବେ ସାର୍?
ନାଇଁ, କଳା ବଜାର ତ ଏଇଟା କୁହାଯିବନି, କାହିଁକି ନା ଏ ସିଜିନ୍ରେ ସାଧାରଣତଃ ଟିକେ ପ୍ରାଇସ୍ ଅଧିକା ରହେ, କାହିଁକି ନା ଆମର ତ ଅନ୍ ପ୍ରଡ଼କ୍ସନ୍ ନାହିଁ, ଏଇଟା ହେଉଛି ଆମର ନାସିକ ଏରିଆରୁ ଆସେ। ଏଇ ଟାଇମ୍ରେ ହେଉଛି ପ୍ରଡ଼କ୍ସନ୍ ନ ହେଲା ପର୍ଯ୍ୟନ୍ତ ଟିକେ ସପ୍ଲାଇରେ ବି ଟିକେ କମ୍ ରହିବ ଆଉ ପ୍ରାଇସ୍ ବି ଟିକେ ଅଧିକା ରୁହେ। ତେଣୁ ଅତ୍ୟଧିକ ଯେମିତି ପ୍ରାଇସ୍ ନ ହୁଏ, ଯେମିତି ଜନସାଧାରଣ ଠିକ୍ ରେଟ୍ରେ ପାଇବେ, ସେଇଥିପାଇଁ ଆମେ ତାକୁ ଚେକିଂ କରୁଛୁ।